543 ଆସନରୁ ପ୍ରଥମ ଟ୍ରେଣ୍ଡ ଆସିଯାଇଛି। ସୁରଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଏକଥା ଏଇଥିପାଇଁ ସ୍ପଷ୍ଟ, କାରଣ ଏବେ ନୁହେଁ, ଏକଥା ପୂର୍ବରୁ ଜଣାପଡ଼ିଯାଇଥିଲା। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରାୟ ଲୋକ ନେଇଯାଇଥିଲେ, ସେଇଥିପାଇଁ ସୁରଟରୁ ବିଜୟ ଆରମ୍ଭ କରିଦେଇଥିଲା ଭାରତୀୟ ଜନତା ପାର୍ଟି। 543ରୁ ସୁରଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିଥିଲେ ଅନ୍ୟ ଦଳର ନେତାମାନେ ଏବଂ ଏହି ସମୟରେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ସ୍ୱସ୍ତିକା, ପୂର୍ବରୁ ଜଣା ପଡୁଥିଲା।
ଆଉ ଭାରତୀୟ ଜନତା ପାର୍ଟିକୁ ନେଇ ଯେ ଆକଳନ ମାନସ କରାଯାଉଥିଲା, ଇଏ ତାର ଗୋଟେ ଶୁଭାରମ୍ଭ କି? ଆମେ ୟା ପୂର୍ବରୁ ସିକିମର ଫଳାଫଳ ଦେଖିବାକୁ ପାଇଲୁ, ଆମେ ଅରୁଣାଚଳର ଫଳାଫଳ ଦେଖିବାକୁ ପାଇଲୁ, କିନ୍ତୁ ଏସବୁ ବାଦ ବି ଯେତେବେଳେ ସାଧାରଣ ନିର୍ବାଚନର ଯଦି ଆମେ ଦେଖିବା, ଆସେମ୍ବଲି ଇଲେକ୍ସନର ନିର୍ବାଚନର ଫଳାଫଳ ଆମେ ଯଦିଓ ଦେଖିବାକୁ ପାଇଲୁ, କିନ୍ତୁ ଇଏ 543 ଆସନ 400 ପାରର ନାରା ଦେଇ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି ଆଗେଇଥିଲା। ଆଉ ଇଏ ଗୋଟେ ଭଲ ଶୁଭାରମ୍ଭ କି ଭାରତୀୟ ଜନତା ପାର୍ଟି ପାଇଁ? ଏ କଥା ଆସିବା ବେଶ ସ୍ୱାଭାବିକ ଯେ ପ୍ରଥମରୁ ନିର୍ଦ୍ୱନ୍ଦ୍ୱରେ ଜଣେ ନେତା ନିର୍ବାଚିତ ହେଇଗଲେ।
3 ମାସ ତଳୁ ତ ଆଲୋଚନା ହଉଥିଲା ଯେ ସୁରଟରେ କ'ଣ ହବ ଆଉ ସୁରଟରୁ ବିଜୟର ବାନା ଭାରତୀୟ ଜନତା ପାର୍ଟି ଆଗେଇ ପାରେ, କିନ୍ତୁ ସ୍ୱସ୍ତିକା, ଏଥର ନର୍ଥ ଆଉ ୱେଷ୍ଟ ଅର୍ଥ ପଶ୍ଚିମ ଏବଂ ଉତ୍ତର ଭାରତୀୟ ଜନତା ପାର୍ଟିର ଡେଞ୍ଜର ଜୋନରେ ରହିଛି। ଯଦି ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶରେ ଗଡ଼ବଡ଼ ହେଲା, ତାହେଲେ ସୁରଟରେ ଯାହା କରନ୍ତୁ, ଯୋଉଠି ଯାହା କରନ୍ତୁ, ସିଧାସଳଖ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଭାରତୀୟ ଜନତା ପାର୍ଟି ପାଇଁ ବି ଏଥର ଡେଞ୍ଜର ରହିଛି। ଆମେ କହିପାରିବା ନାହିଁ ଏକ୍ଜିଟ୍ ପୋଲକୁ ଦେଖିକିରି ଯେ 400 ପାର ହେଇଯାଉଛି, ଆମେ କହିପାରିବା ନାହିଁ ଏକ୍ଜିଟ୍ ପୋଲକୁ ଦେଖିକିରି ଯେ 350 ହେଇଯାଉଛି କି 353 ହେଇଯାଉଛି। ଯଦି ପ୍ରତ୍ୟେକ ସମୀକରଣ ସଠିକ ନ ରହିଲା ଏବଂ ଯଦି ବିରୋଧୀ ଇଣ୍ଡିଆ ମେଣ୍ଟର ଯେଉଁ ଦାବି 295 ପ୍ଲସ୍ ପାଖାପାଖି ବି ସତ ହେଲା ନା ସ୍ୱସ୍ତିକା, ତାହେଲେ ଡେଞ୍ଜର ଜୋନରେ ମୋଦି ବି ପଳେଇ ଆସିବେ।
କିନ୍ତୁ ମାନସ, ଦେଖନ୍ତୁ, ଯେଉଁ ଆକଳନ କଥା ବା ଯେଉଁ ମହାମେଣ୍ଟ କଥା ଆପଣ କହୁଛନ୍ତି, ସେ ମହାମେଣ୍ଟକୁ ନେଇ ଅନେକ ବାର ମଧ୍ୟ ପୂର୍ବରୁ ଆଲୋଚନା ହୋଇଛି। ଆପଣ ଦେଖିଥିବେ, କିଛି ସମୟ ପୂର୍ବରୁ ବା କିଛି ମାସ ପୂର୍ବରୁ ଆମେ ଦେଖିଲୁ ଯେ ମହାରାଷ୍ଟ୍ରରେ ଗୋଟେ ଗଡ଼ବଡ଼ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଲା। ମହାରାଷ୍ଟ୍ରର ସେଥିପାଇଁ ଗଣିତ କଣ ରହିବ ତାହା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଜାଣିଥିବେ ଯେ ସେଠାରେ ଯେଉଁ ପ୍ରକାର ରାଜନୈତିକ ମାହୋଲ ବିଗତ ଦିନରେ ସୃଷ୍ଟି କରାଯାଇଥିଲା ଆଉ ପରବର୍ତ୍ତୀ ସମୟରେ ଯେମିତି ଭାବରେ ସରକାର ଗଠନ କରାଯାଇଛି,
ବିଲକୁଲ। ହଁ, ଏନସିପି ବି ଭାଗ ହେଇଗଲା, ଶିବସେନା ବି ଭାଗ ହେଇଗଲା ସ୍ୱସ୍ତିକା।
2024 ସେଥିପାଇଁ ଗୋଟେ ନିର୍ଣ୍ଣାୟକ ମହାରାଷ୍ଟ୍ର ପାଇଁ। ଆଉ ଯଦି ୟୁପି ମହାରାଷ୍ଟ୍ରରେ ଅଙ୍କ ଗଡ଼ବଡ଼ ହେଉଛି ଭାରତୀୟ ଜନତା ପାର୍ଟିର, ସମଗ୍ର ଦେଶର ଅଙ୍କ ଗଡ଼ବଡ଼ ହେଇଯିବାର ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଇଯାଇପାରେ।
ହଁ, ନିହାତି ଭାବରେ ସ୍ୱସ୍ତିକା, ଯେତେବେଳେ ଆମେ ଏକ୍ଜିଟ୍ ପୋଲ୍ କରୁଥିଲୁ, କଂଗ୍ରେସ ଏକ୍ଜିଟ୍ ପୋଲକୁ ବାଏ ବାଏ କରିଥିଲା ଏବଂ ଗୋଟିଏ ଦୃଶ୍ୟ ଟିଭି ସ୍କ୍ରିନକୁ ଆସିଥିଲା ଯାହା ଆମକୁ ବହୁତ ଆଚମ୍ବିତ କରିଥିଲା ଏବଂ ରାଜନୈତିକ ସମୀକ୍ଷକମାନେ ସେ ଦୃଶ୍ୟକୁ ଦେଖୁଥିଲେ। କ'ଣ ସେ ଦୃଶ୍ୟ? ଅରବିନ୍ଦ କେଜରିୱାଲ ଠିଆ ହେଇଥିଲେ, କାରଣ ଗୋଟେ ଦିନ ପରେ ତାଙ୍କୁ ଜେଲ ଯିବାର ଥିଲା।
ଜେଲ ଯିବା
ଅନ୍ୟପଟେ ଶରଦ ପାୱାରଙ୍କ ହାତକୁ ଜାବୁଡ଼ି ଧରିଥିଲେ ରାହୁଲ ଗାନ୍ଧୀ, ସେ ଦୃଶ୍ୟକୁ ମଧ୍ୟ ଦେଖାଯାଉଥିଲା କ'ଣ ସଂକେତ ଦଉଛି, ଏବଂ ସୋନିଆ ଗାନ୍ଧୀଙ୍କ ସ୍ମାଇଲ ଆଉ ଭିକ୍ଟ୍ରି ଚିହ୍ନ ଅନେକ କଥା କହୁଥିଲା। ପୁଣି କହିବି, 2004ରେ ସୋନିଆ ଗାନ୍ଧୀ ଆସନ୍ତି ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଆସନକୁ ଟଳମଳ କରିଦିଅନ୍ତି। ଆମେ ସେ ଆସନ ବିଷୟରେ ହିଁ କଥା ହଉଛୁ ସ୍ୱସ୍ତିକା, କିନ୍ତୁ ଏଥର ସେଭଳି ସ୍ଥିତି ନଥାଇପାରେ, କିନ୍ତୁ ନିର୍ବାଚନରେ ଏବଂ ଖେଳରେ ଶେଷ ସିଚୁଏସନରେ କ'ଣ ହବ କେହି ଜାଣିନାହାନ୍ତି ଏବଂ ଏ ସମୀକରଣ ବଦଳିବ ନା 120 କିମ୍ବା 130ରେ ଇଣ୍ଡିଆ ମେଣ୍ଟ ରହିଯିବ, ଆମେ କହିପାରିବା।
ଇଏ ଟ୍ରେଣ୍ଡ ଉପରେ ମାନସ।